ଆମ ଗାଁ ହାଟ ଯିବୁ, ଦହିବରା ଖାଉଥିବୁ, ସାର୍କ ମାଛ ଦେଖୁଥିବୁ, ଶୁଖୁଆ ଟିକେ ଆଣିଥିବୁ, ଖାଇବୁ ଯେ।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମ ଘରେ ଗେଷ୍ଟ ଅଛନ୍ତି ମିସ୍, ଆରେ ନା, ମିସ୍ ନୁହେଁ, ସରି, ମିଷ୍ଟର, ଆରେ ମିଷ୍ଟର ଦୀପୁ ଭାଇ।
ସବୁ କିଛି।
ଆରେ ଆଉ ଜଣେ ବି ଅଛନ୍ତି, ତାଙ୍କ ନାଁ କହିଲିନି, ସେ ସେଥିପାଇଁ ଖାଲି ଭଏସ୍ ପକେଇଦେଲେ। ଜିତୁ ଭାଇ ବି ଆମର ଅଛନ୍ତି ଆମ ସହିତ। କେମିତି ଅଛନ୍ତି?
ବହୁତ ବଢ଼ିଆ।
ଜିତୁ ଭାଇ ଆଜି ଆମ ଘରକୁ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏପଟେ ଆମର ଅଛନ୍ତି ଆମର ଦୀପୁ ଭାଇ। ତ ଦୀପୁ ଭାଇ, ବର୍ତ୍ତମାନ କ'ଣ କରୁଛ? ମୋବାଇଲ, ଆମେ ବ୍ଲଗ୍ ଷ୍ଟାର୍ଟ କଲୁଣି, ଏପଟେ କ'ଣ? ଆରେ ଏ କାହା ଗୋଟେ ଦେଖିବାର ଭଳିଆ ଲାଗୁଛି। ଆରେ କିଏ?
ଏଇଟା ଆମର ସେଇ ପ୍ରୟାସ ମହାପାତ୍ର ବୋଧେ।
ହଁ।
ଦେଖିଲା ଦେଖିଲା ଲାଗୁଛୁ ଭାଇ।
ହଁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଉଛୁ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ। ମୁଁ ବହୁତ ଦିନରୁ ଭାବୁଥିଲି ଯିବି ଯିବି ବୋଲି, ଆପଣମାନଙ୍କୁ ସେଇ ବ୍ଲଗ୍ ଆଣିବି, କିନ୍ତୁ ଯାଇପାରିନଥିଲି। କିନ୍ତୁ ଆପଣମାନଙ୍କୁ ରାସ୍ତାରେ ଗଲାବେଳେ ସେ ଜାଗାଟା ମୁଁ ଆପଣଙ୍କୁ ଦେଖେଇଛି। ତ ଆପଣମାନଙ୍କୁ କଥା ଦେଇଥିଲି ସେ ଜାଗାକୁ ଯିବି ବୋଲି। ତ ବର୍ତ୍ତମାନ ଦୁଇ ଭାଇ ଅଛନ୍ତି ମୋ ସହିତ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମ ଗାଁ ହାଟକୁ।
ଚାଲ।
ଭାଇ ଯେଉଁ ଆଜି ଆମ ଘରକୁ ଆସିଛନ୍ତି, କ'ଣ ସବୁ ନେଇକି ଆସିଛନ୍ତି ବ୍ୟାଗରେ? କ'ଣ ଆଜ୍ଞା ନେଇକି ଆସିଛ? ଆରେ ଶାଗ।
ବହୁତ କିଛି ଅଛି। ଆହୁରି ବହୁତ କିଛି।
ଆରେ ହାଟକୁ ନେଇଯିବା, ଚାଲ ବିକ୍ରି କରିଦେବା।
ଚାଲ ଚାଲ।
ହେଁ, ହାଟକୁ ନେଇଯିବି ନା, ବିକ୍ରି କରିଦେବା ଶାଗ।
ଏଇଟା ମିଳିବ।
ଏଇଠି ବସେଇବା। ଏଇ ଆମେ ଯିବା ହାଟକୁ, ନେଇକି ଯିବା, ଆକୁ ବସେଇଦେବା ହାଟ।
ଏ ଶାଗ 20, ଶାଗ 20, ତିନିଟା ବିଡ଼ା 5 ଟଙ୍କା, 5 ଟଙ୍କା, ତିନିଟା ବିଡ଼ା 5 ଟଙ୍କା।
ବାହାରିବା। ତ ଫ୍ରେଣ୍ଡସ୍, ଆମେ ହାଟକୁ ବାହାରିବା ସତ, କିନ୍ତୁ ଚାଲନ୍ତୁ ତା ପୂର୍ବରୁ ଦେଖିବା ଦୀପୁ ଭାଇ କେମିତି ତାଙ୍କ ଷ୍ଟାଇଲରେ ବ୍ଲଗ୍ ଷ୍ଟାର୍ଟ କରିଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଚେହେରା ଦେଖି ବୋଧେ ଡରି ଯାଉଥିବେ, ନିହାତି ଡରି। ଭାଇ ଆଜି ନାହାନ୍ତି। ମୋତେ ଫୋନ୍ ମାରିକି କହିଲେ, ତୁ କେଠି ଅଛୁ, ଆମ ଘର ପାଖକୁ ଯା। କହିଲେ ବ୍ଲଗ୍ ଷ୍ଟାର୍ଟ କରିଦେ, ମୁଁ ପହଞ୍ଚିତେ ଲେଟ୍ ହେବ। ସେ ଜିତୁ ଭାଇଙ୍କୁ ଆଣିବା ପାଇଁ ଯାଇଛନ୍ତି। ତ ସେ ଆଣିକି ଆସିବା ଭିତରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରୁଛୁ, ମାନେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ମୁଁ ଭାଇଙ୍କ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରୁଛୁ। ତ କିଛି ବି ଯଦି ଭୁଲ ଥିବ ମୋ ଦ୍ୱାରା, ତ କ୍ଷମା କରିଦେବେ ମୋତେ ଦର୍ଶକଗଣ, ଦର୍ଶକ ବନ୍ଧୁ, ଦର୍ଶକ ପରିବାର, ଦର୍ଶକ ବନ୍ଧୁ ଆସ, ମୋତେ କ୍ଷମା କରିଦେବେ। ଭାଇ ଆସୁଛନ୍ତି, ମୁଁ ଦୁଇଥର ଫୋନ୍ ମାରିଲିଣି, କହିଲେ ପହଞ୍ଚି ଯାଉଛୁ, ଟିକେ ଅଳ୍ପ ସମୟ, ଅଳ୍ପ ବାଟ। ତ ଆସୁଛନ୍ତି କହିଲେ, ଆସୁଛନ୍ତି ତ ଆସୁଛନ୍ତି କହିଲେ, ମୁଁ ଜଗିଛି ଏଠି। ଆସିଲେ ଗୋଟେ ଯିବା, ସସ୍ପେନ୍ସ ଅଛି, ଗୋଟେ ଅଲଗା ଜାଗା ଯିବା। ଆସୁଛନ୍ତି, ତାପରେ ଆସିଲା ପରେ ଗୋଟେ ଅଲଗା ଜାଗା ଯିବା। ଆପଣ ଆସିଲେ, ଭାଇ ଆସିଲେ କଥା ହେବା। ଫାଇନାଲି ଫ୍ରେଣ୍ଡସ୍, ପାଖାପାଖି ଅଧଘଣ୍ଟେ ପାରିଗଲାଣି, ଭାଇ ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମୋତେ ଏଇଠି ଠିଆ କରିଦେଇଛନ୍ତି। ମୁଁ ପାଞ୍ଚ ଥର ଫୋନ୍ ମାରିଲିଣି, କହିଲେ ଆସୁଛନ୍ତି ବୋଲି, ତ ଏତେ ପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ମୁଁ ଏଠି ଠିଆ ହେଇକି ଦେଖନ୍ତୁ, ନଦୀ ପାଣି ଦେଖି ମଜା ନେଉଛୁ, ମାଛ କେତେ ଦେଖୁଛୁ, ଗଣୁଛୁ ସବୁ ମାଛ। ଆସିନେ ଭାଇ କହିବି କେତେ ଦେଖିନି ମାଛ। ହଁ, ଭାକୁଡ଼ ଦୁଇଟା ଦେଖିଥିନି, କଣ୍ଟିଆ ଚାରିଟା ମାତ୍ର ଦେଖିଥିନି। ଆଉ ମୁଁ କାହାକୁ ପଚାରୁଛି? ମୁଁ ଟିକେ ଏକଲା ଅଛି, ପଚାରୁଛି କାହାକୁ? ଭାଇ ଆସୁଛନ୍ତି, ଆଉ ଥରେ ଫୋନ୍ ମାରିଦେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ହାଟରେ। ଆଉ ଆମ ଗାଁ ହାଟ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି।
ମଉସା, ବାଇଗଣ କେତେ? 10 ଟଙ୍କା? ଆରେ କମ୍ ଦଉନ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ହାଟରେ ପହଞ୍ଚିଯାଇଛୁ। ଆଉ ଆମ ଗାଁ ହାଟ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଆଉ ଆମ ସହିତ ବର୍ତ୍ତମାନ ଅଛନ୍ତି ଦୀପୁ ଭାଇ। ଆଉ ଦୀପୁ ଭାଇ ମୋତେ ଆଜି ବହୁତ ରିକ୍ୱେଷ୍ଟ କଲେଣି କି ଆପଣମାନେ ଆଗ କ୍ଲିପ୍ରେ ବି ଦେଖି ସାରିଲେଣି କି ଦୀପୁ ଭାଇ ଆମ ବ୍ଲଗ୍ରେ କେମିତିଆ କହୁଛନ୍ତି। ଆଉ ତ ଆଜି ସେଥିପାଇଁ ମୋତେ ବି ବ୍ଲଗ୍ଟା ବହୁତ ଭଲ ଲାଗିଲା। ଦୀପୁ ଭାଇ ଯେଉଁ କହିଲେ, ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଦୀପୁ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଦୀପୁ ଭାଇ ବର୍ତ୍ତମାନ ଏଙ୍କରିଂ କରିବେ ଆଉ ମୁଁ ଶୁଣିବି। ଦୀପୁ ଭାଇ, ତମେ କହିବ ଏବେ? କ୍ୟାମେରା ଦାୟିତ୍ୱ ଆଜି ତମର, ନିଅ।
ତ ହାଟରେ ଆସିକି ଆମେ ପହଞ୍ଚି ଯାଇଛେ। ତ ଗୋଟେ ଗୋଟେ ସବୁ ଜିନିଷ ଆସି ଦେଖିବା। ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ପୁରା କେତେ ବଢ଼ିଆ ମାନେ ବାଡ଼ି ଜିନିଷ, ମାନେ ଦେଶୀ ପରିବା ସବୁ, ଦେଶୀ ପରିବା।
ଦେଶୀ ପରିବା।
ସବୁ ଦେଶୀ।
ଶାଗ ଫାଗ ସବୁ ଆସିଛି, ଆସନ୍ତୁ ଦେଖିବା। ଏ ମଉସା ପାଖରେ କ'ଣ କହିଲେ ୟୁନିକ୍ ତାଙ୍କର ଜିନିଷ ଅଛି କିଛି, ଆସନ୍ତୁ ଦେଖିବା। ମଉସା, ଶାଗ କେତେ? ବିଡ଼ାର 10 ଟଙ୍କାର ଜିନିଷ ଅଛି ନା?
ଆସିକି ଆମକୁ ଦେଖ।
ଫ୍ରେଣ୍ଡସ୍, ତାହେଲେ କୁହନ୍ତୁ ନା, ଏଇଟା ବୁଢ଼ା ଭେଣ୍ଡି ନା କଞ୍ଚିଟା?
ଏଟା କଞ୍ଚିଟା।
କମେଣ୍ଟରେ ସବୁ ଜଣେଇବେ, ବୁଢ଼ାଟା ନା କଞ୍ଚିଟା। ମୁଁ ଫେର ତାପର ହାଟରେ ରଖା କରିକି ଆସିଲେ ଘରକୁ ନେଇକି ଭାଜା କରିବି।
ଓହୋ, କମେଣ୍ଟ ଦେଖି ମଙ୍ଗଳବାର ଦିନ ପୁଣି ଆସିବ।
ପୁଣି ଆଉଥରେ ଆସିବ।
ଏଇଠି କିସ ନେବୁ?
କାକୁଡ଼ି।
କାକୁଡ଼ି। ହଉ, ତା କାକୁଡ଼ି ଗୋଟେ ଦିଅ ନା, ଖାଇବ ସିଏ। ଯେଟା ପୋକ କାକୁଡ଼ି ଥିବ ସେଇଟା ଦିଅ ତାକୁ।
ଦାନ୍ତ ଫାନ୍ତ ଖାଇଯିବ, ଖାଇପାରିବ।
ଭଲ ପୋକ କାକୁଡ଼ିଟା ଖାଇଲେ, ଶୁଣ, ପୋକ କାକୁଡ଼ିଟା ଯେତେ ଖାଇବୁ ତୁ। ଆରେ ଆରେ, କ'ଣଟା ଏଟା? ତୁ ନା କିଏ?
ମତେ ସମାନ କରିଦଉଛୁ।
ଏକାଥରେ ଖା ନା, ଏକାଥରେ ଖା, ଏକାଥରେ।
ଏଇଟା ଭାଇ ମତେ ଦେଲେ ତାଙ୍କ ତରଫରୁ।
ଉପହାର।
ଛୋଟ ଭାଇ ଭାବିକି ଗୋଟେ ଦେଲେ।
ହଁ, ଖା ନା ଏକାଥରେ ଖା।
କାକୁଡ଼ିଟା କେତେ ଟେଷ୍ଟି ଚାଖି କହିବା।
ହଉ, ଥରେ ପୁରା ଖା।
ଥରେ।
ଥରକାର ଖା।
ଥରେ।
2, 3, ଦୀପୁ। 10 ଘଣ୍ଟା ଗୋଟେ 1, 2, 3, 4, 5, 6, 7, 8, 9, 10। ଆ କରନା, ସରିନି।
ହେନେ ବି ତାଡ଼ି ଦିବୁ।
ହଉ ଯାଉ, ଚେଷ୍ଟା କରୁଛି, ପ୍ରୟାସ କରିଛି। ଆମେ ଘରୁ ଆସିଥିଲୁ ପରିବା ନେବା ପାଇଁ ହାଟକୁ, କିନ୍ତୁ ଗୋଟେ କଥା ଏବେ ବୋଉ ଫୋନ୍ କରି କହିଲା କି ନା ଜିତୁ ସବୁ ଘରୁ ନେଇ ଆସେ। ଆପଣମାନଙ୍କୁ ଯେଉଁ ବ୍ୟାଗ୍ଟା ଦେଖେଇଲି, ସେ ବ୍ୟାଗ୍ରେ ଖାଲି ଶାଗ ନଥିଲା, ସେ ବ୍ୟାଗ୍ରେ ବିଲାତିଠୁ ଆରମ୍ଭ କରି କାକୁଡ଼ି ପର୍ଯ୍ୟନ୍ତ ସବୁ କିଛି ଅଛି। ମୁଁ କହୁଛି ଖାଲି ଶାଗ ଆଣିଥିବ, ମୁଁ ଯାଇ ନେଇ ଆସେ। ଆଉ କ'ଣ କ'ଣ ଆଣିଛି ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ବର୍ତ୍ତମାନ ଆମେ କ'ଣ ନେଇକି ଯିବା ଆଉ?
ମୁଁ କହୁଛୁ ଦେଶୀ କଲରା ଟିକେ ପାଇଛି, ଯଦି 2-3 କିଲୋ ନେଇଗଲେ ଭାଜି ଦେଇକି ଖାଇଦେବେ। ପାଳଭୂତ କରିଦଉଛ ମତେ।
ତ ତାହେଲେ ଖାଲି ଦେଶୀ କଲରା ନେଇକି ଯିବା। ଆମେ ଦେଶୀ କଲରା ନେଇକି ଯିବା, କିନ୍ତୁ ଆମେ ଲେଟ୍ କରିବାନି, କାହିଁକିନା ରାତି ହେଇଗଲେ ଦୀପୁ ଭାଇ ଆଉ ଦେଖାଯିବେନି। ଏବେଠୁ ଦେଖନ୍ତୁ, ଦୀପୁ ଭାଇ ଆଉ ଦେଖାଯାଉନାହାନ୍ତି। ଆଉ ଟିକେ ବେଶୀ ରାତି ହେଇଗଲେ ସିଏ ଆଉ ଦେଖାଯିବେନି। ନା?
ଏଇଠି ବାଜିଲା। हम काले हैं तो क्या हुआ, दिल वाले हैं। କାଳିଆ, କିନ୍ତୁ ମୋର ଦିଲଟା ବହୁତ ବଡ଼।
ଆରେ, ଆମର ଦୀପୁ ଭାଇ କଲରା ବାଛି ଦେଇଛନ୍ତି। ଦେଖିବା, ଘରେ ଗଲେ ମୁଁ ଗାଳି ଶୁଣିବିନି ତ ଦୀପୁ?
ନା, ଲେଖିକି ଦେଇଦେବି, 100% ପୁରା ଗ୍ୟାରେଣ୍ଟେଡ।
ହେଲା ତ?
ହଁ।
ହଉ।
ପୁରା ଦେଶୀ କଲା, ପିତା ନାଗିବ ଏକାଥରେ, ତଣ୍ଟି ମଣ୍ଟି ଜଳିଯିବ ଟୋଟାଲ। ଆଉ
ଆମେ ବର୍ତ୍ତମାନ କଲରା ନେଇ ସାରିଲୁ। ଏବେ ଚାଲନ୍ତୁ ସାମ୍ନା ଦୋକାନରୁ ଅଙ୍ଗୁର ନେବା। ତମ ଯୋଉ ଆଗ ଥରକା ଆସିଥିଲି ଅଙ୍ଗୁର ନେଇଦେ, ମିଠା ମାନେ ଅଲଗା ପ୍ରକାର ଲାଗୁଥିଲା। ଏଥରକା ଟିକେ ଟେଷ୍ଟ କରିବି, ତାପରେ ଅଙ୍ଗୁର ନେବି। ମା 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 ମା, ନେଇ ଆଇଲା ଲୋ।
ଏ ହେ, ଗୋଟେ ଜାଗାରେ ତିନି ଚାରିଟା।
3 କେଜି ନେଇ ଆଇଲା। କ'ଣ?
ନେଇଗଲା।
5 କେଜି ନେଇ ଆଇଲା। କ'ଣ କହିବି ତତେ?
ନା, ଦେବିନି।
ମତେ ଗୋଟେ।
ମତେ ବହୁତ ଭଲ ପାଏ ଦିଦି।
ହଁ ନା?
ବହୁତ ଭଲ ପାଏ।
ମୁଁ ବି ଗୋଟେ ଖାଇଦେବି।
ଆରେ, ମୁଣ୍ଡିଆ ମାରି ଖାଉଛୁ।
ମିଠା ଅଛି, ବହୁତ ମିଠା।
ବହୁତ ମିଠା।
କାଶ୍ମୀର ଅଙ୍ଗୁରୁ ମିଠା ମାନେ।
ଦିଅ ଦିଅ, ଅଙ୍ଗୁର ଦିଅ। କେତେ ଅଙ୍ଗୁର? ତ ମିଠା ଜିନିଷଟା ଆମର ଜିତୁ ଭାଇ ବାଛିଛନ୍ତି, ଆଉ ପିତା
ପିତା ଜିନିଷଟା ମୁଁ ବାଛିଛି। ତ କେମିତି ଲାଗୁଛି ଘର ଗନେ ମାନେ
ଜଣେଇବା ଟେଷ୍ଟ କରିକି। ହଉ।
ଜଣେଇବା। ଆସ।
ଏଇଟା କ'ଣ କରୁଛୁ ଭାଇ? କ'ଣ ଚଲୁଛୁ?
ଜୁମାଞ୍ଜିର ତାଙ୍କର ଗୋଟେ ଜାହାଜଟା, ମାନେ ଜଙ୍ଗଲ ଭିତରେ ଚଲେଇବା ଜାହାଜଟା।
ଠିକ ଠିକ ଠିକ।
ଏଇଠି ପଳେଇ ଆସିଛି ବୋଧେ।
ଛୋଟବେଳେ ତୋ ସାଇକେଲ ତୁ ଏମିତି କରୁଛୁ ନା କେବେ ବି?
ମୋ ସାଇକେଲ ଏରକମ ନାହିଁ। ମୋ ସାଇକେଲ ଏରକମ କରିବା ନାକି ଏଇ ଜିନିଷଟା ହିଁ ନଥିଲା ମୋର, ବସିକି ଭାଙ୍ଗି ଦେଇଛି।
ବି ଏମିତି ସେତେବେଳେ ବି ଏତେ ମୋଟା ଥିଲୁ?
ନା, ମୋଟା ନୁହେଁ ଯେ, ମୁଁ ଟିକେ ଅଖାଡ଼ୁଆ ସାଇକେଲ ଚଲେଇ।
ହଁ।
ମୁଁ ତ ଗୁଡୁ କହିସାରିଲିଣି।
ଫିଲ୍ମର ଲୋକ ତୁ।
ଫିଲ୍ମ ଲୋକ।
ଫିଲ୍ମର ଲୋକ।
ଗୁଡୁ।
କି କହୁଛ, ମୁଁ ଫିଲ୍ମ ଲୋକ ନା କି? ମତେ
ଗୁଡୁ ନା?
କି କହୁଛ ମଶା, ମୁଇଁ ଗୁଡୁ ଗୁଡୁ ନା, ମୁଇଁ ଗୁଡୁ।
ଆମେ ବର୍ତ୍ତମାନ ଥିଲୁ ହାଟରେ, ଆଉ ବର୍ତ୍ତମାନ ଦୀପୁକୁ ଦେଖିକି ଜଣେ ଭାଇ କହୁଛନ୍ତି ଗୁଡୁ ଗୁଡୁ ଆସିଛି, ଗୁଡୁ ଆସିଛି। ଆମ ଯୋଉ ଫିଲ୍ମ କରନ୍ତି ଗୁଡୁ ଭାଇ। ଆଉ ବି ତୁ ଥିଲୁ ଏଇ କରେ।
କହୁଛନ୍ତି ଫିଲ୍ମ ଲୋକ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଇଟ୍ରେ ଦେଖାଯାଉଛି ନା ପିଲାଟା? ଦେଖନ୍ତୁ, ମୁଁ ଟିକେ ଭେନେ ବି ଦେଖାଯାଉଛି। ସିଏ ଦାନ୍ତ ଦେଖାନା ଟିକେ, ଦେଖିବା ଦେଖିବା ଦେଖିବା। ହଁ, ତା ଦାନ୍ତ ଦେଖାଯାଉଛି, ତା ମୁହଁ କିନ୍ତୁ ଏଇ ଦେଖନ୍ତୁ। ଅପେକ୍ଷା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦହିବରା ଦୋକାନରେ। ଆଉ ଦହିବରା ଆମର ତିନିଟା ହେଁ। ଆଉ ଏପଟେ ଦହିବରା ଆମର ପ୍ରସ୍ତୁତ ହେଉଛି। ଆଉ ପିଲାକୁ ଦେଖନ୍ତୁ, ଖାଇବା ପିଲାକୁ ଦେଖନ୍ତୁ, ତା ପାଟିରୁ କେମିତି ଲାଳ କରୁଛି। ଆରେ, କହିଦେଲା ବେଳକୁ ପୁରା ଗଳି ପଡୁଛୁ।
ଉଠେଇଦବା ନା କହୁଛ ଯଦି।
ହଉଛୁ ମାନେ ତାକୁ ସବୁ ଟ୍ରେନିଂ ଦଉଛନ୍ତି। କ'ଣ ଟ୍ରେନିଂ ଦଉଛନ୍ତି ପତଳା ହେବା ପାଇଁ?
ମୁଁ ଯଦି ବି ପତଳା ହେଇଗଲି ତ ତାହେଲେ ମୋତେ ଭଲ ପାଇବା କମିଯିବ, ଦର୍ଶକମାନେ ମୋତେ ଭଲ ପାଇବେନି।
ଓ, ତୁ ଯୋଉ ମୋଟା ଅଛୁ ବୋଲି ତୋତେ ଭଲ ପାଉଛନ୍ତି।
ଏ ନା, ମୋର ଜେର କହୁଛି, ମୁଁ ଠିକ ଅଛି ଆଉ।
Thank you, ଉପାୟ ଦେଇଥିବାରୁ thank you.
ଉପାୟ ଦେଇଥିବାରୁ ଆହୁରି ଖାଇକି ଯିବି ତମ ଦୋକାନ।
Family pack, family.
ବର୍ତ୍ତମାନ ଆମର ଏପଟେ ଦହିବରା ପ୍ରସ୍ତୁତ ହେଇଯାଇଛି। ଆମ ପିଲା ବର୍ତ୍ତମାନ
ପ୍ରସ୍ତୁତ, ଦହିବରା ପ୍ରସ୍ତୁତ, ଏଇନା ଖାଇବା ଆମେ।
ହଉ, ସବୁ ଗୋଟେ ଗୋଟେ ନେଇଯା। ଜିତୁ, ଜିତୁ ନେ।
ଚାଲ, ଆମେ ଦିଅ।
ବର୍ତ୍ତମାନ ଦହିବରା ଏପଟେ ରେଡ଼ି ହେଇସାରିଛି, ଆଉ ଦହିବରା ବର୍ତ୍ତମାନ ଟେଷ୍ଟ କରିବା ଟାଇମ୍। ଆରେ, କ'ଣ?
ଭାଇ, ବହୁତ ଟେଷ୍ଟ।
ହଁ, ବହୁତ ଟେଷ୍ଟ। କ'ଣ କି ତାହେଲେ ଚାମଚଟା ନେଇଯା, ଚାମଚ ଦେନି ଆଉ ତାକୁ। ହଁ।
ଖାଇଦେବି ଦୁନା। କିଏ ଗୋଟେ ଚୋର କରୁଛି, ଦେଖ ଦେଖ ଦେଖ, କିଏ ଗୋଟେ ଚୋର କରୁଛି।
ତ କେତେ ସମୟ ଭିତରେ ଆମର ଦହିବରାଟା ଖାଇକି ସାରୁଛି, ଆପଣଙ୍କୁ ମୁଁ ଟାଇମ୍ ଲାପ୍ସରେ ଦେଖାଉଛି, ଦେଖନ୍ତୁ। ତ ବର୍ତ୍ତମାନ ଟାଇମ୍ ଲାପ୍ସ ଷ୍ଟାର୍ଟ ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ଦୀପୁ, ଆରେ ଚାମଚ ଛାଡ଼ିକି ବର୍ତ୍ତମାନ ସେ ହାତରେ ଖାଇଲାଣି ଦହିବରା। ଆଉ ତାକୁ ଦହିବରା ବହୁତ ପସନ୍ଦ। ଦେଖନ୍ତୁ, ଖାଇ ଚାଲିଛି, ଖାଇ ଚାଲିଛି। ଦୀପୁ ଭାଇ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। କେମିତି ଲାଗୁଛି ଖାଇବା ପରେ କୁହ, ଖାଇବା ପୂର୍ବରୁ କହିବନି। ଖାଇ ଚାଲ, ଖାଇ ଚାଲ ଦୀପୁ। ଆରେ, ଦୀପୁ ଭାଇ ଖାଇଦେଲେ 2 ମିନିଟ୍ରେ।
ସରିଯାଇଛି। ଖାଉଛି ତାଙ୍କଟା ଛଡ଼େଇମି ନା।
ଶୁଣୁ,
ମୁଁ ଖାଇମି।
ତୁ ଏଇଟା କାହିଁ ଖାଉଛୁ? ମୁଁ ଏଇଟା ନୂଆ ଗୋଟେ ଖାଉନୁ।
ନା।
ଆକୁ ଆଉ ଗୋଟେ ଦିଅ ତ। ନଉନୁ।
ମୁଁ ଖାଇବି।
ଏଇଠି ନେ ତାହେଲେ।
ଏସିଡ୍ ହବ ପ୍ରବଳ।
ତୋ ପେଟ ପୂର୍ଣ୍ଣ ଥିବ, ମୁଁ ଜାଣିଛି।